ବୁଧବାର ସକାଳୁ ମୋହନା ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ସାଙ୍ଗକୁ କୋହଲା ପବନ ଲାଗି ରହିଛି। ଘରୁ ପଦାକୁ ଲୋକେ ବାହାରି ପାରୁନାହାନ୍ତି। ଦୋକାନ ବଜାର ଖାଁ ଖାଁ ଲାଗୁଛି। ବର୍ଷାରେ ମୋହନା ମୁଖ୍ୟ ସଡ଼କ ସମେତ ବିଭିନ୍ନ ସାହିଗୁଡ଼ିକର ଅବସ୍ଥା କହିଲେ ନସରେ। ବର୍ଷା ପାଣିରେ ଅଳିଆ ଆବର୍ଜନା ମୁଖ୍ୟ ସଡ଼କ ପାର୍ଶ୍ୱ ଓ ଛକରେ ଜମିଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସାହିଗୁଡ଼ିକର ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ରାସ୍ତା ଓ ଡ୍ରେନ୍ ମରାମତି, ଡ୍ରେନ୍ ଦୀର୍ଘ ମାସ ଧରି ସଫା ନ ହେବା କାରଣରୁ ଡ୍ରେନ୍ ଭିତରେ ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ ଆଦି ଅଳିଆ ଆବର୍ଜନା ଜମି ରହିଛି। ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଫଳରେ ବର୍ଷା ପାଣି ନିଷ୍କାସନ ସଠିକ୍ ରୂପେ ହୋଇନପାରି ରାସ୍ତାରେ ଭାସୁଛି। ଶୀଘ୍ର ଡ୍ରେନ୍ ରାସ୍ତା ସଫା ଓ ମରାମତି କରିବାକୁ ସାହି ବାସିନ୍ଦାଙ୍କ ପକ୍ଷରୁ ଦାବି ହେଉଛି। ଗଜପତି ଜିଲ୍ଲାର ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ସହ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ରଙ୍କ ସହିତ ମୋହନା ବ୍ଲକରୁ ବୁଲୁ ବିଷୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।